ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ସକାଳୁଆ କ୍ଲାସ୍। ଉଭୟ ସରକାରୀ ଏବଂ ଘରୋଇ ସ୍କୁଲରେ ସକାଳ 7ଟାରୁ 11:30 ଯାଏଁ ମର୍ଣ୍ଣିଂ କ୍ଲାସ୍ ହେବ। ସ୍କୁଲରେ ଖରାଦିନ ପାଇଁ ପଦକ୍ଷେପ ନିଆଯିବ। ପାଣି ବ୍ୟବସ୍ଥା, ଓଆର୍ଏସ୍, ଫ୍ୟାନ୍ ବ୍ୟବସ୍ଥା କରାଯିବ। ହିଟ୍ୱେଭ୍ ହେଲେ ପଦକ୍ଷେପ ନିଆଯିବ ବୋଲି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଖରା ବଢ଼ିଲେ କ୍ଲାସ୍ ସମୟ କମାଇବାର ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପ୍ଲେ ସ୍କୁଲ ସମୟ କମାଇବାକୁ ନିବେଦନ କରିଛନ୍ତି ଅଭିଭାବକ। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର ପ୍ରକାଶ ପାଇଛି। ମେ 5ରୁ ଜୁନ୍ 17 ଯାଏଁ ପିଲାଙ୍କର ଖରା ଛୁଟି ରହିଛି।
ମର୍ଣ୍ଣିଂ କ୍ଲାସ୍ ବର୍ତ୍ତମାନ ତ ଚାଲିଛି, ଆଉ 11ରୁ କାଲି ଚାଲିବ। ଆଉ ଖରାଦିନ ପାଇଁ ତ ନିଶ୍ଚିତ ଆମର ପ୍ରିକସନ୍ସ ନିଆଯିବ, ଯଥେଷ୍ଟ ପାଣିର ବ୍ୟବସ୍ଥା କରାଯିବ, ଓଆର୍ଏସ୍ର ବନ୍ଦୋବସ୍ତ ବି କରାଯିବ ଏବଂ ଯଦି ସେମିତି ହିଟ୍ ୱେଭ୍ କଣ୍ଡିସନ୍ସ ହୁଏ ତାହେଲେ ସରକାର ମଧ୍ୟ ତା ଉପରେ ପଦକ୍ଷେପ ନେବେ।
ସକାଳ ସ୍କୁଲ ହେବା ପାଇଁ ଆମର ଆଗରୁ ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର କରିଥିଲେ ଏବଂ ଟିଭିରେ ମଧ୍ୟ ଆନାଉନ୍ସ ହେଇଥିଲା। ସେ ଯଦି ଆଗୁଆ ହେଇଥାନ୍ତା, ଖରା ଆଗୁଆ ହେଇଥାନ୍ତା, କିନ୍ତୁ ଯେହେତୁ ବର୍ତ୍ତମାନ 10 ତାରିଖରେ ନିଶ୍ଚୟ ଆସନ୍ତାକାଲିଠାରୁ ମର୍ଣ୍ଣିଂ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି ପିଲାଙ୍କୁ। ଆକ୍ୱାଗାର୍ଡ଼ ଆମର ଆଭେଲେବୁଲ୍ ଅଛି ସବୁଠି। ଯେହେତୁ 5T school, ଆମର ଆକ୍ୱାଗାର୍ଡ଼ର 5ଟି ଆଭେଲେବୁଲ୍ ଅଛି, ପିଲାଙ୍କ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ।
ନିହାତି ଭାବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସକାଳୁଆ ସ୍କୁଲ 7ଟାରୁ 11ଟା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର। ଯଦିଓ ତା ପୂର୍ବରୁ ବ୍ୟବସ୍ଥା କରିଥିଲେ, ଡିକ୍ଲେୟାର କରିଥିଲେ, କାଲିଠୁ ଲାଗୁ ହେବାକୁ ଯାଉଛି, ନିଶ୍ଚିତ ଭାବେ ଆବଶ୍ୟକତା ଥିଲା। ପିଲାମାନେ, ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ ଖରାର ସହ୍ୟ, ଯେଉଁ ଗ୍ରୀଷ୍ମ, ଯେଉଁ ପ୍ରଚଣ୍ଡ ଖରା ଯେଉଁ ହେଉଛି, ତା ସହିପାରିବେନି। ସକାଳ ସ୍କୁଲ ହେଇଛି, ଭଲ ହେଇଛି।